ମୁଁ ପ୍ରଜ୍ଞା ପଲ୍ଲବିକା ସାହୁ। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ଆଜି ଅନୁଗୁଳ ଜିଲ୍ଲା କଣିହାଁ ପବିତ୍ର ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଅବସରରେ ଏକ ରକ୍ତଦାନ ଶିବିର ଓ ମାଗଣା ଚିକିତ୍ସା ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତେବେ ଆସନ୍ତୁ ବୁଲି ଦେଖିବା ଓ ପଚାରି ବୁଝିବା ଏହା କିଭଳି ଆୟୋଜନ ହୋଇଅଛି।
ବିଭିନ୍ନ ଡାକ୍ତର ବିଭିନ୍ନ ରୋଗର ନିରୂପଣ କରୁଛନ୍ତି, ବହୁତ ପୋଲାଇଟଲି ବି ଦେଖୁଛନ୍ତି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରେସକ୍ରାଇବ୍ କରୁଛନ୍ତି, ଔଷଧ ବି ଦେଉଛନ୍ତି, କିନ୍ତୁ ଭଲ ଚାଲିଛି, ସୁବିଧାରେ ଚାଲିଛି। ବହୁତ ଲୋକ ରହୁଛନ୍ତି, ବହୁତ ବିଭିନ୍ନ ବିଭାଗର ଡାକ୍ତର ବି ଆସିଛନ୍ତି, ସମସ୍ତେ ବି ସେମାନେ ଭଲରେ ଦେଖୁଛନ୍ତି। କିଛି ରାଗ ମାନ ଅଭିମାନ ତାଙ୍କର କିଛି ରହୁନି।
ଆମର ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ରୋଗୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଆମର ପୁରାତନ ଛାତ୍ର ଯେଉଁ ଭାଇମାନେ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ଆସିକରି ସବୁ ବିଭାଗର ଚକ୍ଷୁ ବିଭାଗ, ହୃଦରୋଗ ବିଶେଷଜ୍ଞ, ତାପରେ ଡାଇବେଟିସ୍, ତାପରେ MBBS, ଚକ୍ଷୁ, ମାନେ ସବୁ ବିଭାଗର ଡକ୍ଟରମାନେ ଏଠି ଆସିକି ସବୁ ଚିକିତ୍ସା ଯୋଗାଇ ଦେଉଛନ୍ତି।
ଲୋକମାନଙ୍କୁ ସଚେତନ କରାଯିବ। ଆଗାମୀ ଦିନରେ ଆମେ ପ୍ରିପାରେସନ୍ ହେଇଛୁ, ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ କମିଟି ଆମେ ଅଛୁ, ସେ କମିଟି ତରଫରୁ ଆୟୋଜନ କରାଯାଇଛି। ସେଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ମେଗା ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ଯେଉଁ ସ୍ୱାସ୍ଥ୍ୟ ସେବା ରଖାଯାଇଛି, ସେଥିରେ ଆମ ସ୍କୁଲର ମଧ୍ୟ ପୁରାତନ ଛାତ୍ର ଯେଉଁମାନେ ଡାକ୍ତର ଅଛନ୍ତି, 9 ଜଣ ଡାକ୍ତର ମଧ୍ୟ ଆମ ସ୍କୁଲରେ ଏଠିକି ଆସିଛନ୍ତି ଏବଂ ସେମାନେ ତାଙ୍କ ଚିକିତ୍ସା ଜାରି ରଖୁଛନ୍ତି। ଏବଂ ଆମର ଯେଉଁ ମେଗା ଯେଉଁ ରକ୍ତଦାନ ଶିବିର ଚାଲିଛି, ସେ ରକ୍ତଦାନ ଶିବିର ମଧ୍ୟ 200 ପାଖାପାଖି ୟୁନିଟ୍ ବି ଆମେ ସଂଗ୍ରହ କରିସାରିଲୁଣି।
ଆଜି ଆମେମାନେ ଯେତେ ସବୁ ପୁରାତନ ଛାତ୍ର ଏଠି ହେଲ୍ଥ କ୍ୟାମ୍ପରେ ଯେଉଁମାନେ ଆମେ ଡକ୍ଟର ବିଭିନ୍ନ ଫ୍ୟାକଲ୍ଟିରେ ଅଛୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଅଛୁ, ସମସ୍ତଙ୍କର ସାମାନ୍ୟ ସହଯୋଗ ଲୋକାଲ ଲୋକଙ୍କ ପାଇଁକି ଆଜି ମାଗଣାରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଆଉ ଏ ଲୋକମାନଙ୍କୁ ଆମେ ଏତିକି ସାହାଯ୍ୟ କରୁଥିବାରୁ ନିଜକୁ ବି ଗୌରବାନ୍ୱିତ ମନେ କରୁଛୁ। ମୁଁ ତ ବୋଧେ 50-60 ଜଣ ଦେଖି ସାରିଲିଣି, ହେଲେ ପାଖାପାଖି 1500 ରୋଗୀ ଖଣ୍ଡେ ଆଜି ବୋଧେ ଦେଖି ହେବ ମୋତେ ଲାଗୁଛି।
ଆଗାମୀ ଡିସେମ୍ବର ମାସରେ ବିଦ୍ୟାଳୟର 75ତମ ଜନ୍ମଜୟନ୍ତୀ ପାଳନ ହେବ। ସେହି ପରିପ୍ରେକ୍ଷୀରେ ଯଥେଷ୍ଟ ଆଗରୁ ବିଦ୍ୟାଳୟର ପୁରାତନ ଡାକ୍ତର ଛାତ୍ରମାନଙ୍କ ନେତୃତ୍ୱରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ଯାହାଦ୍ୱାରା ଭିନ୍ନ ଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଯେମିତି neurology, orthopaedic, medicine, ENT specialist ଏମାନଙ୍କୁ ନେଇକି, ଯେଉଁମାନେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ ତଥା ଯାହାଦ୍ୱାରା ଏ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ରୋଗୀ ଆଜି ଯାହାଦ୍ୱାରା ଉପକୃତ ହେବେ, ସେମାନେ ସେହି ରୋଗ ଗୁଡ଼ିକ ନିଦାନ।
ତେବେ ଏଠାରେ ରକ୍ତଦାନ ଶିବିର ଏବଂ ରୋଗୀମାନଙ୍କର ଚିକିତ୍ସା ମାଗଣାରେ କିଭଳି ଆୟୋଜନ କରାଯାଇଥିଲା ଆମେ ପଚାରି ବୁଝିଲେ ଏବଂ ବୁଲି ଦେଖିଲେ। କଣିହାଁ ଅନୁଗୁଳରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ପ୍ରଜ୍ଞା ପଲ୍ଲବିକା ସାହୁ। ଧନ୍ୟବାଦ।